ରେଳ ମରାମତି ପାଇଁ ବଢ଼ିବ ବ୍ଲକ୍ ପିରିୟଡ଼। ପ୍ରତ୍ୟେକ ଡିଭିଜନରେ ରହିବେ ସୁରକ୍ଷା ପରାମର୍ଶଦାତା। ମନରେ ସନ୍ଦେହ ଆସିଲେ ଟ୍ରେନ୍ ବନ୍ଦ କରିପାରିବେ କର୍ମଚାରୀ। ବାହାନଗାଠାରେ ରେଳ ଦୁର୍ଘଟଣା ପରେ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ରେଳ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏନେଇ ରେଳ ବୋର୍ଡର ଅଧ୍ୟକ୍ଷ ଏବଂ ବୋର୍ଡ ସଦସ୍ୟଙ୍କ ଦ୍ୱାରା ଭିସି ଯୋଗେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ରେଳ ମରାମତି ପାଇଁ ଆବଶ୍ୟକୀୟ ପର୍ଯ୍ୟାପ୍ତ ସମୟ ବା ବ୍ଲକ୍ ପିରିୟଡ଼ ରେଳ କର୍ମଚାରୀଙ୍କୁ ମିଳିବ। ଏଥିପାଇଁ ଡିଭିଜନାଲ ରେଲୱେ ମ୍ୟାନେଜର କ୍ଷେତ୍ରରେ କାମ କରୁଥିବା ଯନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କୁ ଆବଶ୍ୟକୀୟ ବ୍ଲକ୍ ପିରିୟଡ଼ ଯୋଗାଇଦେବେ। ସେହିପରି ରେଳ ଚଳାଚଳ ବେଳେ କୌଣସି ବିପଦ କିମ୍ବା ଅସୁରକ୍ଷିତ ପରିସ୍ଥିତିର ଅନୁଭବ କଲେ ରେଳବାଇର ଯେକୌଣସି କର୍ମଚାରୀ ସମ୍ପୃକ୍ତ ରେଳକୁ ଅଟକାଇ ପାରିବେ ବୋଲି ନିଷ୍ପତ୍ତି ହୋଇଛି। ଏହାର ଅନୁପାଳନ କରିବାକୁ ରେଳ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନା ଅନୁସାରେ, ଟ୍ରେନ୍ କିମ୍ବା ଟ୍ରାକ୍ରେ ମରାମତି ବେଳେ ଯେଉଁ ସମୟ ଆବଶ୍ୟକ ହୋଇଥାଏ, ତାହାକୁ ବ୍ଲକ୍ ପିରିୟଡ଼ କୁହାଯାଏ। ଏହି ବ୍ଲକ୍ ପିରିୟଡ଼ ସମୟରେ କୌଣସି ରେଳ ଚଳାଚଳ କରିନଥାଏ। ତେବେ ପୂର୍ବରୁ ଟ୍ରେନ୍ ଚଳାଚଳ ସମୟାନୁବର୍ତ୍ତିତା ରକ୍ଷା କରିବା ପାଇଁ ଆବଶ୍ୟକ ହେଉଥିବା ବ୍ଲକ୍ ପିରିୟଡ଼ଠାରୁ କମ୍ ସମୟ ଯାତ୍ରୀମାନଙ୍କୁ ମିଳୁଥିଲା, ଯାହାଫଳରେ ମରାମତି କାର୍ଯ୍ୟ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। ତେବେ ଏସବୁ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଯାଇ ଏଣିକି ପର୍ଯ୍ୟାପ୍ତ ମାତ୍ରାରେ ବ୍ଲକ୍ ପିରିୟଡ଼ ଯୋଗାଇ ଦିଆଯିବ ବୋଲି ରେଳ ବୋର୍ଡ ନିଷ୍ପତ୍ତି ନେଇଛି। ସେହିପରି ରେଳ ଚଳାଚଳର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ରେଳ ବୋର୍ଡ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରେଳ ଚଳାଚଳ ବେଳେ ଯଦି କୌଣସି କର୍ମଚାରୀଙ୍କ ମନରେ ସୁରକ୍ଷା ନେଇ କୌଣସି ସନ୍ଦେହ ପ୍ରକାଶ ପାଏ ଅଥବା ସେମାନେ କୌଣସି ବିପଦ ଅନୁଭବ କରନ୍ତି, ତାହେଲେ ସେମାନେ ରେଳ ଚଳାଚଳ ବନ୍ଦ କରିପାରିବେ। ଏ କ୍ଷେତ୍ରରେ କର୍ମଚାରୀ ଜଣକ ଯେତେ ତଳିଆ ହେଲେ ବି ଟ୍ରେନ୍ ବନ୍ଦ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରିପାରିବେ। ଯଦି ସେମାନଙ୍କ ସନ୍ଦେହ ସତରେ ପରିଣତ ହୁଏ, ତାହେଲେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ସେହିପରି କୌଣସି ମରାମତି ସମୟରେ ସମୟ ଅପେକ୍ଷା ଗୁଣବତ୍ତାକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ସିଇଓ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବୈଠକରେ ରେଳ ବୋର୍ଡ ପକ୍ଷରୁ ମଧ୍ୟ କେତେକ ପରାମର୍ଶ ଦିଆଯାଇଛି। ପ୍ରମୁଖ ପରାମର୍ଶ ମଧ୍ୟରେ କୌଣସି ଅସୁରକ୍ଷିତ ସ୍ଥିତି କାରଣରୁ ରେଳ ଚଳାଚଳ ବନ୍ଦ ହେଲେ ସମୟାନୁବର୍ତ୍ତିତାକୁ ଗୁରୁତର ସହ ନିଆଯିବ ନାହିଁ କିମ୍ବା ଏନେଇ କୌଣସି କର୍ମଚାରୀଙ୍କୁ ପ୍ରଶ୍ନ କରାଯିବ ନାହିଁ। ୱାଗନ ଡୋର୍ ମରାମତି ପାଇଁ ମାସିକ ଲକ୍ଷ୍ୟ ଧାର୍ଯ୍ୟ ହେବ। ରେଳବାଇର ପ୍ରମୁଖ ସୁରକ୍ଷା ଅଧିକାରୀ ଆସନ୍ତା 13 ତାରିଖ ସୁଦ୍ଧା ରେଳ ଡିଭିଜନମାନଙ୍କରେ ଏଡିଏସ୍ଓ ନିଯୁକ୍ତି ସୁନିଶ୍ଚିତ କରିବେ ଏବଂ ଏନେଇ ଚୂଡ଼ାନ୍ତ ରିପୋର୍ଟ ସମାନ ତାରିଖ ସୁଦ୍ଧା ବୋର୍ଡକୁ ଜଣାଇବେ। ସେହିପରି ପ୍ରତ୍ୟେକ ଡିଭିଜନରେ ସୁରକ୍ଷା ପରାମର୍ଶଦାତା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡିଆର୍ଏମ୍ ଏନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି। Bureau report, rising Odisha.